ଜମି ଗୋଟିଏ କିନ୍ତୁ ମାଲିକ ଦୁଇ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଲକ୍ ଥାନା ପୋଲିସ ଏହି ଜମି ଉପରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେହିପାଳର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ ନମ୍ବର 1000ର 1 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାଁରେ ଇଜିମାଇଲରେ ପଟ୍ଟା ପ୍ରଦାନ କରାଯାଇଛି।
ଆଜ୍ଞା, ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜ୍ଞା, ପ୍ରକୃତ ମାଲିକ ହେଉଛୁ ଆମେ। ଆମ ବାପାଙ୍କ ନାଁରେ ସେ ଜାଗା ଅଛି। ଆମେ ଯେତେବେଳେ ଜାଣିନଥିଲୁ, ସେତେବେଳେ ଛୋଟ ହେଇଥିଲୁ, ବାପା ବୁଝାବୁଝି କରୁଥିଲେ। ବାପା ଚାଲିଯିବା ପରେ ସେଇଠୁ ଆମେ ଯେତେବେଳେ ରେକର୍ଡ଼ ପାଇଛୁ, ଆମେ ସେଇଠୁ ଜାଗାଟାକୁ ଖୋଜି ଚାଲିଲୁ। ଖୋଜି ଚାଲିଲା ପରେ ସେଇଠୁ ଏମିତି କିଏ ସିଏ ଆମର ସାଜି ଜାଗା ଥିଲା ସବୁ। ଆମର ଗୋଟେ ସ୍ୱାଇଁ ଘର ଥିଲେ, ଗୋଟେ ମଲ୍ଲ ଘର ଥିଲେ, ଆମ ଦାସ ଘର ଥିଲେ। ତିନି ଅଂଶୀଦାର ଖାତାକୁ ସିଏ କ'ଣ କରିଛନ୍ତି, ଗୋଟେ ଖାତା ଥିଲା, ତାକୁ ତିନି ଭାଗ କରିକିରି ନେଇଯାଇଛନ୍ତି। ଏଇ ଗୌତମ ବିନ୍ଧାଣୀ ଯେ ସିଏ ଆମ ଭାଗଟାକୁ ଫର୍ଜରୀ କରି ନେଇଛନ୍ତି। ତାଙ୍କ ସ୍ତ୍ରୀ ତହସିଲଦାର ଥିବାରୁ ନା RI ଅଛନ୍ତି ନା ତହସିଲଦାର ଅଛନ୍ତି, ସିଏ ତାକୁ କରି ନେଇଯାଇଛନ୍ତି ଫର୍ଜରୀ କରିକିରି ଜାଗାଟା। କିନ୍ତୁ ଓରିଜିନାଲ୍ ଜାଗାଟା ହେଉଛି ଆମର।
କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରିଣୀଙ୍କ ସହାୟତାରେ ଏହି ଜାଗାକୁ ନିଜ ପୁତ୍ର ନାଁରେ କରି ଜଣେ ବ୍ୟବସାୟୀଙ୍କୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହିତ 50 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି।
ରବୀନ୍ଦ୍ର କୁମାର ବାରିକ। ଏ ଜାଗା ଆଜ୍ଞା ଆମକୁ ଭଡ଼ାରେ ଦେଇଥିଲେ ପ୍ରମୋଦ ବାବୁ ଆଉ ତାଙ୍କ ପୁଅ ଗୌତମ ବିନ୍ଧାଣୀ। ଭଡ଼ାରେ ଦେବା ପରେ ସେମାନେ ଗୋଟେ କଣ୍ଡିସନ୍ କଲେ ଯେ ଏ ଜାଗାର ଡେଭଲପ୍ କର, ଆଉ ଏ ଜାଗା ମୁଁ ଆଉ ଆପଣଙ୍କୁ ସେଲ୍ କରିଦେବି। ଆଉ ସେମିତି କହିବାରୁ ସେଠୁ ମୁଁ କହିଲି ଏଗ୍ରିମେଣ୍ଟ କର। ନା, ଏଗ୍ରିମେଣ୍ଟ କ'ଣ, ମୁଁ ଆକୁ ସେଲ୍ କରିଦେବି, ତୁମେ ଡେଭଲପ୍ କର, ମୋତେ ଭଡ଼ା ଦେଇ ଚାଲ। ମୁଁ ସେଇଠୁ ଜିଦି ଧରିଲି। ମୁଁ କହିଲି ବ୍ୟାଙ୍କରେ ମୁଁ କିଛି ଟଙ୍କା ଦେବି। ବ୍ୟାଙ୍କରେ ତାଙ୍କୁ 18 ଲକ୍ଷ ଟଙ୍କା ଦେଲି, 24 ଲକ୍ଷ ଟଙ୍କା ମୁଁ ତାଙ୍କୁ ହ୍ୟାଣ୍ଡ କ୍ୟାସ୍ ଦେଲି। ତାପରେ ଜମିର ଡେଭଲପ୍ କଲି। ଆଚ୍ଛା, ତାପରେ କିଛି ଦିନ ପରେ ସାର୍ ଆସି କହିଲେ ଯେ ଏ ଜାଗା ଖାଲି କର। ମୁଁ କହିଲି ଜାଗା କ'ଣ ଖାଲି କରିବି? ଆପଣଙ୍କ ସାଙ୍ଗରେ କଥା ଯାହା ହେଇଥିଲା, ଆଉ ଜାଗା କ'ଣ ଖାଲି କରିବି? ନା, ନାଇଁ ନାଇଁ, ଭଡ଼ାରେ ମୋର ଟଙ୍କା ହେଇଗଲାଣି, ତୁମେ ଜାଗା ଖାଲି କରିଦିଅ। ମୁଁ କହିଲି ହିସାବ କରିଦିଅ, ମୋ ପଇସା ମୋତେ ଦେଇଦିଅ, ତୁମ ଜାଗା ନେଇଯାଅ। ତା ନ କରିକିରି ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ। ଧମକ ଚମକ ଦେବାରୁ ମୁଁ ଆଇନର ଆଶ୍ରୟ ନେଲି।
ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି। ପାରାଦୀପର ଜଣେ ବ୍ୟକ୍ତି ଓ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ପ୍ରଶ୍ନ ଉଠୁଛି, ଏହି ଜମିଟି କାହାର? କିଏ ଏ ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାହାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।